ଏବଂ ମସ୍କ ସମ୍ପର୍କର ଫାଟ ଭିତରେ ଖୋଲୁଛି ବଡ଼ ଗୁମର। ଟ୍ରମ୍ପଙ୍କ ନିର୍ବାଚନ ବିଜୟ ନେଇ ମହାଖୁଲାସା କଲେ ମସ୍କ। ମସ୍କ ଦାବି, ମୋ ବିନା ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ। ମସ୍କ କଥାର ଜବାବରେ ସତର ସାମ୍ନା କରି ଟ୍ରମ୍ପ କହିଲେ ଏମିତି। ମସ୍କ ଦ୍ୱାରା କେଉଁଠି ନିର୍ବାଚନ ଜିତିଛନ୍ତି, ତାହା ଆମେରିକାବାସୀଙ୍କୁ ଜଣାଇବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ତାଙ୍କ ପୂର୍ବତନ ସମର୍ଥକ ଏବଂ ପରାମର୍ଶଦାତା ଏଲନ୍ ମସ୍କଙ୍କ ଆଭିମୁଖ୍ୟ ଉପରେ ନିରାଶା ପ୍ରକାଶ କରିଛନ୍ତି। ଏହାପରେ ପୁଣି ଥରେ ଟେକ୍ କୋଟିପତି ଏଲନ୍ ମସ୍କ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଗୁମର ଖୋଲିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ସମର୍ଥନ ବିନା ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ହାରି ଯାଇଥାନ୍ତେ। ଆପଣଙ୍କୁ କହି ରଖୁଛୁ ଯେ ବିଶାଳ କମ୍ପାନୀ ଟେସ୍ଲା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମୁଖ୍ୟ ମସ୍କ ଟ୍ରମ୍ପ ପ୍ରଶାସନରୁ ବାହାର ହେବା ପରେ ଟ୍ରମ୍ପ ସରକାରଙ୍କୁ ସମାଲୋଚନା କରିଛନ୍ତି, ଯାହାପରେ ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଗୁରୁବାର ଟ୍ରମ୍ପ କହିଥିଲେ ଯେ ମସ୍କଙ୍କ ସାହାଯ୍ୟ ବିନା ମଧ୍ୟ ସେ ପେନସିଲଭାନିଆ ଜିତିଥାନ୍ତେ, କାରଣ ଡେମୋକ୍ରାଟିକ୍ ଉପାଧ୍ୟକ୍ଷ କମଲା ହାରିସ୍ ରାଜ୍ୟର ରାଜ୍ୟପାଳ ଜୋସ୍ ସାପିରୋଙ୍କୁ ତାଙ୍କର ରନିଂ ମେଟ୍ ଭାବରେ ବାଛିନଥିଲେ। ଟ୍ରମ୍ପ କହିଥିଲେ, କିନ୍ତୁ ଯଦି ସେ ତାଙ୍କୁ ବାଛିଥାନ୍ତେ, ତେବେ ମୁଁ ପେନସିଲଭାନିଆ ଜିତିଥାନ୍ତି। ମୁଁ ବହୁତ ବଡ଼ ବ୍ୟବଧାନରେ ଜିତିଥାନ୍ତି। ସେହି ସମୟରେ ମସ୍କ ସାର୍ବଜନୀନ ଭାବରେ କହିଥିଲେ ଯେ ଏହା ହାସ୍ୟାସ୍ପଦ। ଟେସ୍ଲା ସିଇଓ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ମୋ ବିନା ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ। ପ୍ରକୃତରେ ଏହି ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକା ରାଷ୍ଟ୍ରପତି ଟେକ୍ କୋଟିପତି ମସ୍କଙ୍କ ସହ ତାଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଟ୍ରମ୍ପ ଗୁରୁବାର କହିଥିଲେ ଯେ ସେ ଜାଣନ୍ତି ନାହିଁ ଯେ ତାଙ୍କ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ ନାହିଁ। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କ ସହ ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ଓଭାଲ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଥିଲେ, ଏଲନ୍ ଏବଂ ମୋର ବହୁତ ଭଲ ସମ୍ପର୍କ ଥିଲା। ମୁଁ ଜାଣିନାହିଁ ଯେ ଆମର ଏବେ ସମ୍ପର୍କ ରହିବ କି ନାହିଁ। ସେ ବ୍ୟକ୍ତିଗତ ଭାବରେ ମୋ ବିଷୟରେ କିଛି ଖରାପ କହିନାହାନ୍ତି, କିନ୍ତୁ ମୁଁ ବହୁତ ନିରାଶ। ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି। ଟ୍ରମ୍ପ ଏବଂ ଟେସ୍ଲା ସିଇଓଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ସାର୍ବଜନୀନ ଭାବରେ ତିକ୍ତ ହେଉଛି। ମସ୍କ ଲଗାତାର ସମାଲୋଚନା ବିଷୟରେ ପଚରାଯିବାରୁ ଟ୍ରମ୍ପ କହିଛନ୍ତି ଯେ ସେ ବହୁତ ଆଶ୍ଚର୍ଯ୍ୟ। ମସ୍କ ମୋ ବିଷୟରେ କହିବାକୁ କିଛି ଖରାପ ନାହିଁ, କିନ୍ତୁ ସେ ଆହୁରି କହିଛନ୍ତି ଯେ ସେ ଚାହାନ୍ତି ଯେ କୋଟିପତି ବିଲ୍ ବଦଳରେ ମୋତେ ସମାଲୋଚନା କରନ୍ତୁ। ରାଷ୍ଟ୍ରପତି କହିଛନ୍ତି, ଟ୍ରମ୍ପ ଯୁକ୍ତି ଦେଇଥିଲେ ଯେ ମସ୍କ ବିରକ୍ତ ଥିଲେ କାରଣ ଆମର ଏକ ଇଭି ନିର୍ଦ୍ଦେଶ ଥିଲା। ଏହା ଇଲେକ୍ଟ୍ରିକ୍ ଯାନ ଟିକସ କ୍ରେଡିଟ୍ ବିଷୟରେ ଏକ ଉଲ୍ଲେଖ, ଯାହାକୁ ଆଇନ ସମାପ୍ତ କରିବ। ଟ୍ରମ୍ପ କହିଥିଲେ ଯେ ମୁଁ ଏଲନ୍ ମସ୍କ ବିନା ମଧ୍ୟ ପେନସିଲଭାନିଆ ଜିତିଥାନ୍ତି। ମୁଁ ତାଙ୍କ ଉପରେ ବହୁତ ନିରାଶ। ସେ ଏହି ବିଲ୍କୁ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବରେ ଜାଣିଥିଲେ ଏବଂ ଯେତେବେଳେ ମସ୍କ ଜାଣିବାକୁ ପାଇଲେ ଯେ ମୁଁ ଇଭି ଆବଶ୍ୟକତାକୁ ସମାପ୍ତ କରିବି, ସେ କେବଳ ବିରକ୍ତ ହୋଇଥିଲେ। ଯେତେବେଳେ ସେ ଚାଲିଗଲେ, ସେ ମୋ ବିଷୟରେ ସବୁଠାରୁ ସୁନ୍ଦର କଥା କହିଲେ। ସେ ଏପର୍ଯ୍ୟନ୍ତ କିଛି ଖରାପ କହିନାହାନ୍ତି, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ସେ ଭବିଷ୍ୟତରେ ଏହା କହିବେ। ରାଷ୍ଟ୍ରପତି କହିଥିଲେ ଯେ ମୁଁ ଏଲୋନଙ୍କୁ ବହୁତ ସାହାଯ୍ୟ କରିଛି। ସେ ଡିଓଜିଇରେ କଠିନ ପରିଶ୍ରମ କରିଥିଲେ ଏବଂ ମୁଁ ଭାବୁଛି ସେ ସେହି ସ୍ଥାନକୁ ମିସ୍ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।